ଆଇପିଏଲ୍ 15ତମ ସଂସ୍କରଣ ପାଇଁ ଖେଳାଳି ନିଲାମୀ ଆରମ୍ଭ। ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ ଶିଖର। ଆର୍ ଅଶ୍ୱିନଙ୍କୁ 5 କୋଟିରେ ନେଲା ରାଜସ୍ଥାନ ରୟାଲ୍ସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ସହିତ। ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇପିଏଲ୍ 15 ପାଇଁ ଅକ୍ସନ୍ ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି Punjab Kings.
Have put your call on hold.
ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ ଏବଂ ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ତାଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ତେବେ ଆଇପିଏଲ୍ 15ତମ ସଂସ୍କରଣ ପାଇଁ ଖେଳାଳି ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ସହିତ ମହାପାତ୍ର, ଆଇପିଏଲ୍ର ଯେଉଁ ଅକ୍ସନ୍ ଆରମ୍ଭ ହୋଇଛି, ସେଥିରେ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ କିଣିଛି, ଯିଏକି ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଆଉ ଟିକେ ଅଧିକ ଦରରେ ଯିବେ ବୋଲି ମୁଁ ଭାବୁଥିଲି, 10 କୋଟିରୁ ସେପାଖେ, କାରଣ ବେସ୍ ପ୍ରାଇସ୍ ଥିଲା 2 କୋଟି। ଅବଶ୍ୟ ହୁଏତ ଯେହେତୁ ତାଙ୍କୁ 36 ବର୍ଷ ବୟସ ହୋଇଯାଇଛି ଶିଖରଙ୍କୁ, ହୁଏତ ସେ ଗୋଟେ କାରଣ ହେଇପାରେ ଯେ କେତେ ଦିନ ଆଉ ଖେଳିବେ, ସେ ଚଳଚଞ୍ଚଳ ରହିପାରିବେ। କିନ୍ତୁ 2 କୋଟିରେ ଥିଲେ ମୁଁ ଟିକେ ଅଧିକ ଆଶା କରୁଥିଲି। ହୁଏତ ତାଙ୍କୁ ବ୍ୟବହାର କରାଯାଇପାରେ ନେତୃତ୍ୱର ଭାର ସକାଶେ। କିନ୍ତୁ ଏକ ଭଲ ଦିଲ୍ଲୀରେ ଥିଲେ ଆଉ ଭାବରେ ପଞ୍ଜାବ ନେଇଛି। ପଞ୍ଜାବ ଦେଖନ୍ତୁ, ବିଶେଷ ଭାବରେ ଭଲ ଖେଳାଳି ନେଲେ ମଧ୍ୟ ଆଇପିଏଲ ର ସଫଳତା ଧାରା ବିଶେଷ ଭାବରେ ନାହିଁ। ତେଣୁ ଆଶା କରିବି ଶିଖର ପ୍ରବେଶ କରିବା ପରେ ବା ଶିଖର ରହିବା ଦ୍ଵାରା ହୁଏତ ତାଙ୍କର ଭାଗ୍ୟ ଦେବୀରେ କିଛି ପରିବର୍ତ୍ତନ ଆସିବ। ଦିଲ୍ଲୀ ଯେମିତି ଟାଇଟେଲ ଜିତିବାର ଧାରା ପର୍ଯ୍ୟନ୍ତ ସଶକ୍ତ ପ୍ରଦର୍ଶନ କରିଥିଲା ଏବଂ ଶିଖରଙ୍କର ବଡ ଭୂମିକା ମଧ୍ୟ ସେଥିରେ ଥିଲା, ତେଣୁ ଅନୁମାନ କରିବି ଯେ ବା ଆଶା କରିବି ଯେ ପଞ୍ଜାବର ଭାଗ୍ୟ ହୁଏତ ବଦଳିବ ଶିଖରଙ୍କ ପ୍ରବେଶ ଦ୍ୱାରା।
ନିଶ୍ଚିତ ରୂପେ ସହିତ ମହାପାତ୍ର, ପୂର୍ବରୁ ଦିଲ୍ଲୀ ପାଇଁ ଖେଳୁଥିଲେ, ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଶିଖର ଧୱନ ଖେଳୁଥିଲେ, ବର୍ତ୍ତମାନ ପଞ୍ଜାବ ପାଇଁ ଖେଳିବେ। ତ ଇଏ ପଞ୍ଜାବ ଟିମ୍ ପାଇଁ ପ୍ଲସ୍ ପଏଣ୍ଟ ହେବ ବୋଲି ଆମେ ଆଶା କରିପାରିବା?
ସେଇ କଥା ମୁଁ କହିଲି, କାରଣ ଆପଣ ଦେଖିବେ ଦିଲ୍ଲୀର ପ୍ରଦର୍ଶନ ଭଲ ରହିଛି ଆଇପିଏଲ ରେ, କିନ୍ତୁ ପଞ୍ଜାବ ଭଲ ଟିମ୍ ନେଇକି ମଧ୍ୟ ବିଶେଷ ଭାବରେ ପ୍ରଦର୍ଶନ କରିପାରିନାହାନ୍ତି। ଟାଇଟଲ ଜିତିବାର କଥା କୁହନ୍ତୁ ବା ଟପ୍ ଫୋରରେ ଆସିକିରି ପ୍ଲେ ଅଫ୍ ରେ ସାମିଲ ହେବା କଥା, ବିଶେଷ ସୁଯୋଗ ପାଇନାହାନ୍ତି। ତେଣୁ ସେ ଦୃଷ୍ଟିରୁ ହୁଏତ ପରିବର୍ତ୍ତନ ହେଇପାରେ ଏବଂ ଯୋଉ ଫର୍ମରେ ଗତି କରୁଛନ୍ତି ଶିଖର ଧୱନ, ଏକ ମୁଁ କହିବି ଯେ ଏକ ଚରମ ବା ଶିଖର ସ୍ଥିତିରେ ଅଛନ୍ତି। ଶିଖର ଏବେ ଶିଖର ସ୍ଥିତିରେ ଅଛନ୍ତି ତାଙ୍କ ପ୍ରଦର୍ଶନ କଥାକୁ ନେଇକି। ଆପଣ ଦେଖିବେ ଭାରତ ପକ୍ଷରୁ ଯୋଉ ବର୍ତ୍ତମାନ ଯୋଉ ଖେଳୁଛନ୍ତି ଆନ୍ତର୍ଜାତୀୟ କ୍ରିକେଟ ଦକ୍ଷିଣ ଆଫ୍ରିକାରେ, ଆପଣ ଦେଖିଲେ ଭଲ କରିଥିଲେ। ତେଣୁ ଭଲ ଫର୍ମରେ ଅଛନ୍ତି, ତାକୁ ନିଶ୍ଚିତ ଭାବରେ ସେ କ୍ୟାରି କରିବାକୁ ଚାହିଁବେ, କାରଣ ତାଙ୍କୁ ମନ ମଧ୍ୟ ଥିବ ବା ଇଚ୍ଛା ମଧ୍ୟ ଥିବ ଆସନ୍ତା ବର୍ଷ 50 ଓଭରିଆ ବିଶ୍ୱକପରେ ଭାରତ ପକ୍ଷରୁ ଖେଳିବା ସକାଶେ। ତାହା ହେବାକୁ ହେଲେ ଏଥର ଆଇପିଏଲ ତାଙ୍କୁ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବାକୁ ପଡିବ।
ଓକେ, ସୀତା ମହାପାତ୍ର, ଇଏ ସୂଚନା ମଧ୍ୟ ଆସୁଛି ଯେ କେକେଆର୍ 7 କୋଟି 25 ଲକ୍ଷ ଟଙ୍କାରେ ପାଟ୍ କମିନ୍ସକୁ କିଣିଛି।
କୁମିନ୍ସ ନିହାତି ଭାବରେ ଦେଖନ୍ତୁ, ଯେପରି ଭାବରେ ଅଷ୍ଟ୍ରେଲିଆର ଯୋଉ ପ୍ରକାର ସ୍ଥିତି ହେଇଥିଲା, ସେଥିରୁ ବାହାର କରିକି ଆସେସ୍ ଯୋଉ ପ୍ରକାର ପ୍ରଦର୍ଶନ କରିକି 4-0ରେ ଆସେସ୍ ସିରିଜକୁ ଜିତିବା, ଏକ ସେଥିରେ କୁମିନ୍ସଙ୍କର ବଡ ଯୋଗଦାନ ଥିଲା। ଏବଂ ବର୍ତ୍ତମାନ ଯୋଉ ଫର୍ମ ସିଏ ମଧ୍ୟ ଅଛନ୍ତି, ଜଣେ ସଶକ୍ତ ପେସ୍ ବୋଲର ଏବଂ ଅନୁଭବୀ, ତା ସହିତ ବିବିଧତା ରହିଛି। ତେଣୁ ଚମତ୍କାର ସେ। ମୁଁ ତ ସବୁ ଜିନିଷ ଏମାନେ ଆହୁରି ଅଧିକ ଦିଏ ବୋଲି ମୁଁ ତ ବଡ ବଡ ଆଶ୍ଚର୍ଯ୍ୟ ଯେ ଇଏ ଅଧିକ ଟଣା ହେଲା ନାହିଁ ବା ଅନ୍ୟମାନେ ବେଶୀ ଟାଣିଲେନି ଏଇ ଦୁଇ ଜଣ କାହିଁକି? ମୁଁ ମୋର ଯାହା ଆକଳନ ହୁଏତ 10-12 କୋଟି ପର୍ଯ୍ୟନ୍ତ ଚାଲି ଯାଇପାରନ୍ତି କୁମିନ୍ସ କି ଶିଖର ଧାୱନ, କିନ୍ତୁ ସେମାନେ କମରେ ନେଇଯାଇଛନ୍ତି ଦଳ ଗୁଡିକ। ଅର୍ଥାତ୍ ଯୋଉ ମୁଣି ରହିଛି, ଟଙ୍କା ମୁଣିର ଯୋଉ ସୀମା ରହିଛି, ତାରି ଭିତରେ ଖେଳିକିରି ତାଙ୍କ ଦଳ ସକାଶେ କୋଉମାନେ ଅଧିକ ଆବଶ୍ୟକ ବା ଅଧିକ ଭଲ ହେଇପାରିବେ, ତାକୁ ସେମାନେ ଆକଳନ କରୁଛନ୍ତି ବା ଷ୍ଟ୍ରାଟେଜି କରୁଛନ୍ତି ଦଳର ଯୋଉ ମ୍ୟାନେଜମେଣ୍ଟ, ଟିମ୍ ମ୍ୟାନେଜମେଣ୍ଟ। ତେଣୁ ସେଇ ଅନୁସାରେ ସେମାନେ ନିଲାମରେ ଏଥର ଅଗ୍ରସର ହଉଛନ୍ତି। ଏଥର ଭାସି ଯାଇନାହାନ୍ତି। ମୁଁ ଗୋଟେ ବଡ କଥା ଏଥର ଲକ୍ଷ୍ୟ କରୁଛି, କୌଣସି ଦଳ ଭାସି ଯାଇନାହାନ୍ତି ପୂର୍ବ ପ୍ରତିଭା, ପୂର୍ବ ପ୍ରଦର୍ଶନ ବା କଣ ଆଗକୁ ହବ ସେ ଆଶା ଉପରେ। ଯେତିକି ମୁଣି ବା ଯେତିକି ଟଙ୍କା ରହିଛି, ସୀମା ରହିଛି ଖେଳାଳିମାନଙ୍କୁ କିଣିବା ସକାଶେ ଏବଂ ଯୋଉ କିଣି ସାରିଛନ୍ତି।
ନିଶ୍ଚିତ ରୂପେ ତ ଆମେ କହିପାରିବା ସହିତ ମହାପାତ୍ର ଯେ ଭାବି ଚିନ୍ତି ଅକ୍ସନ କରାଯାଉଛି, ଭାବି ଚିନ୍ତି ଯେତିକି ଟଙ୍କାରେ କିଣିବା କଥା ସେତିକି ଟଙ୍କାରେ ନିଲାମୀ ପ୍ରକ୍ରିୟା ହେଉଛି। ବହୁତ ବହୁତ ଧନ୍ୟବାଦ ସହିତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ନିଲାମୀ IPL 15 ପାଇଁ ଅକ୍ସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି 15ତମ ସଂସ୍କରଣ ପାଇଁ ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, 8 କୋଟି 25 ଲକ୍ଷ ଟଙ୍କାରେ ଶିଖର ଧୱନକୁ କିଣିଛି ପଞ୍ଜାବ କିଙ୍ଗସ୍, ଯିଏକି ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ। ରାଜସ୍ଥାନ ରୟାଲ୍ସ ଆର୍ ଅଶ୍ୱିନକୁ 5 କୋଟି ଟଙ୍କାରେ କିଣିଛି ଏବଂ KKR ପାଟ୍ କମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କିଣିଛି।